ଯାଉ ମୀନା ବାପା ଯେମିତି କହିଥିଲେ ସବୁ ପ୍ରକାର ଜିନିଷକୁ ରଖିଛନ୍ତି। ସବୁଠୁ ସୁନ୍ଦର ଆଜ୍ଞା ହଳଦୀ ପାଣିରେ ପାଳ ଛତୁକୁ ବୋଡ଼େଇକି ରଖିଛନ୍ତି, ବତୁରେଇ ଦେଇଛନ୍ତି, ଯାହାଦ୍ୱାରା କି ତା ଭିତରେ ଯେତେ ସବୁ ଜମ୍ସ ଥିବ ସେ ସବୁ ଆଜ୍ଞା ସଫା। ତେବେ କ'ଣ ବନେଇବେ ଆଜି ଟିକେ କହିଲେ?
ବାମ୍ଫ ଦହି ଛତୁ।
ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଆମର ଛତୁ ଅଛି, ପାଳ ଛତୁ ଅଛି, ଦହି ଅଛି, ଆଉ ବେସର ଅଛି, ପିଆଜ ଅଛି, ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି, ଲଙ୍କା ଗୁଣ୍ଡ ଅଛି।
ପାଳ ଛତୁ, ଆଉ
ତା ପାଇଁକା ଆମର ଗୋଲ୍ଡ ୱିନର ତେଲ।
ବାহ, ଗୋଲ୍ଡ ୱିନର ତେଲ ବି ଅଛି, ଖୁବ ସୁନ୍ଦର। ତେବେ ବେସରରେ କ'ଣ କ'ଣ ମିଶେଇଛନ୍ତି?
ବେସରରେ ରସୁଣ, ପିଆଜ, ଜିରା, ଅଦା।
ହୁଁ ହୁଁ ସବୁ ମିଶେଇଛନ୍ତି। ଆଉ କ'ଣ ଯେମିତି ବେସର ହୁଏ ନର୍ମାଲି ସେଇ ବେସର, ଆଉ କ'ଣ ସୋରିଷ ବେସର।
ହଁ ହଁ।
ତେବେ ଆରମ୍ଭ କେମିତି କ'ଣ କରିବା କୁହନ୍ତୁ?
ଆଗେ ଫାଷ୍ଟ ଛତୁକୁ ଚୁପୁଡ଼ା ହେଇକି ସେଇଟା ଭଜା ହେବ।
ଚାଲନ୍ତୁ ତାହେଲେ ତା ପୂର୍ବରୁ ଆଗେ ହାତରୁ ସବୁ ଜମ୍ସକୁ ମାରିଦେବା।
ତେଲ। ଆଜ୍ଞା ଆଜ୍ଞା।
କେମିତି? ସାନିଟାଇଜର ବ୍ୟବହାର କରି। ତାହେଲେ ବର୍ତ୍ତମାନ କ'ଣ କରିବା?
ଛତୁ ଭାଜିବା।
ଛତୁ ଭାଜିବା। ଗ୍ୟାସ୍ ଲଗାନ୍ତୁ ତାହେଲେ, ମୁଁ ଉଠେଇ ଦେଉଛି ଏଠି
ତେଲ।
ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଶୁଭମ, ତେଲ ତାତିଲେ ପିଆଜଟା ଦିଅନ୍ତୁ ପକେଇବା।
ତାପରେ
ପିଆଜ ଟିକେ ହେଇ ଲାଲ ହେଇ ଆସିଲେ ଛତୁ ପଡ଼ିବ।
ଓକେ
ଏବେ ଶୁଭମ, ପିଆଜ ଭାଜି ହେଇଗଲା, ଆମର ଛତୁ ପଡ଼ିବ, ଚିପୁଡ଼ି ପକେଇବା।
ଆଜ୍ଞା, ତାକୁ ଚିପୁଡ଼ିକି ପକେଇବେ। ଠିକ୍ ଅଛି, ଚାଲନ୍ତୁ ପକାନ୍ତୁ।
ଏବେ ଶୁଭମ ଟିକେ ହେଇ ଆସିଲା, ଆମେ ଲୁଣ ପକେଇବା।
ଠିକ୍ ଅଛି, ଲୁଣ ଦେଇଦେବା।
ହଁ
ଯେମିତି ଆମେ ନର୍ମାଲି ଘରେ ଆଜ୍ଞା ଛତୁ ଭାଜୁ, ସେଇଭଳି ଭାବରେ ଅପା ଆମର ଭାଜୁଛନ୍ତି। ଦେଖିବା କଥା ହେଉଛି ୟାକୁ ବାମ୍ଫଟି କେମିତି ଦେବେ।
ଶୁଭମ, ଦେଖୁଛ କେମିତି ହେଇଗଲାଣି ଛତୁ ଆମର।
ବଢ଼ିଆ। ତାହେଲେ ଏବେ କ'ଣ କରିବା?
ଏବେ ଆମର ଯୋଉ ବାମ୍ଫ ପାଇଁକା ଦହି ହରିକା ତା ଦେହରେ ସବୁ ମିକ୍ସ କରାହବ।
ମିଶେଇବା ତାକୁ।
ହଁ,
ତାହେଲେ କୋଉଥିରେ କ'ଣ ଦେବା?
ଆଗେ ଛତୁଟାକୁ କାଢ଼ିବା।
ଠିକ୍ ଅଛି, ବାହାର କରିଦିଅନ୍ତୁ। ବଢ଼ିଆ କରି ବର୍ତ୍ତମାନ ଅପା ଆମର ଛତୁକୁ ଭାଜି ସାଇଡ୍ କରି ରଖିଦେଇଛନ୍ତି। ନେକ୍ସଟ କ'ଣ କରିବା?
ଏବେ ଆମର ମସଲା ଗୋଳେଇବା। ଆଗେ ଦହିଟା ଦିଅନ୍ତୁ, ବସା ଦହିଟା।
ମସଲା ଗୋଳେଇବା। ଦହି ଦେବା। ଯାହା ହଉ, ଛତୁ ଭଜାରେ ପ୍ରଥମ ଥର ଆଜ୍ଞା ଦହି ଗୋଳା ହବାର ଦେଖୁଛି। ତାପରେ
ବେସରଟା ଦିଅନ୍ତୁ। ଏବେ ହଳଦୀ ଗୁଣ୍ଡ,
ଚାମଚ ବଢ଼ିଆ।
ଲଙ୍କା ଗୁଣ୍ଡ,
ତାପରେ
ଲୁଣ। ଶୁଭମ, ଆ ପାଇଁକା ଟିକେ ଖଟା ଦରକାର। ମୁଁ ଆମ୍ବୁଲକୁ ପାଣିରେ ପୂରେଇକି ରଖିଛି ବତୁରେଇକି, ଟିକେ ଦିଅନ୍ତୁ ସବୁ।
ଛତୁରେ ଯଦି ଟିକେ ଆମ୍ବୁଲ ପଡ଼ିଯିବ ଆଉ ବେସର ପୁଣି ପଡ଼ିଛି, ଭାବନ୍ତୁ ତ କେତେ ସ୍ୱାଦ ପଡ଼ିଯିବ। ତେବେ ଆକୁ କେତେ କ'ଣ ପକେଇବେ ପକାନ୍ତୁ। ଏବେ କ'ଣ କରିବା?
ଏବେ ତାକୁ ଭଲକି ମାନେ ମିଶେଇଦେବା। ଆଉ ଶୁଭମ, ଏବେ ସବୁ ହେଇଗଲା, ଆମେ ଟିକେ ତେଲ ପକେଇବା।
ଆଉ ଟିକେ ତେଲ ଦେବା
ଗୋଲ ବେଲନ ତେଲ ଟିକେ ତା ଦେହରେ ପଡ଼ିବ। ଶୁଭମ, ଏବେ ଗୋଳେଇ ହେଇଗଲା।
ଆଜ୍ଞା,
ଆମ ଟିଫିନଟା ଦିଅନ୍ତୁ, ସେପଟେ ଅଛି ଟିଫିନଟାରେ ଆଗେ ରଖିବା।
ନିଅନ୍ତୁ। ତେଲ ଟିକେ ତା ଦେହରେ ମାରିଦେବା ନାଇଁ, ତେଲ ଟିକେ ମାଖିଦେବେ, ନହେଲେ ସେଟା ଲାଗିଯିବ।
ହଁ, ଏବେ ହେଇଗଲା, ତା ଦେହରେ
ଦେଇଦେବା
ଶୁଭମ ଏବେ ହେଇଗଲା।
ଆଜ୍ଞା।
ଆମର ଟିଫିନର କଭରଟା ଦେବା, ଦେବା ଇଟିଲି ଛାଞ୍ଚ।
ଠିକ୍ ଅଛି, ଚାଲନ୍ତୁ। ତାପରେ ଇଟିଲି ଛାଞ୍ଚରେ ପୁରେଇବେ ନାଇଁ?
ହଁ ହଁ।
ଓକେ, ଚାଲନ୍ତୁ।
ଶୁଭମ, ଏବେ ହେଇଗଲା, ଇଟିଲି ଛାଞ୍ଚ ଦିଅ।
ତା ଭିତରେ ବୋଧେ ପାଣି ଅଛି ନାଇଁ?
ପାଣି ଅଛି ତା ଦେହରେ, ଗୋଟେ ଛାଞ୍ଚ ଦିଆହେଇଛି କି ଟିଫିନଟା ବସିଲେ ପାଣିଟା ପଶିଯିବ କାଳେ, ଛାଞ୍ଚ ଉପରେ ଟିଫିନଟା ରହିବ।
ଆଚ୍ଛା ଆଚ୍ଛା, ଟିଫିନଟାକୁ ରଖିବେ। ଓକେ, ଆଚ୍ଛା, ଆମେ ତ ବସେଇଦେଲୁ। ଇଏ କେତେ ସମୟ ଲାଗିବ?
ହଁ, 10 ମିନିଟ୍।
10 ମିନିଟ ସମୟ। ତାପରେ ଦେଖିବା ବାମ୍ଫ ଛତୁର ସ୍ୱାଦ କେମିତି ରହୁଛି।
ଏ ମନ ଖୋଜେ ଆହା ଆମ ପାଟିକୁ ସୁଆଦିଆ।
ଗାଁରୁ ସହର ଖାଇବା କେତେ ପ୍ରକାର।
ବାह, ୟା ବଢ଼ିଆ ବାମ୍ଫ ବାହାରିଲାଣି ଆଉ ୟା ଭିତରେ ପାଖାପାଖି 10 ମିନିଟ୍ ବି ହେଇଗଲାଣି।
ହେଇଗଲାଣି। ଏବେ କାଢ଼ିକି ଦେଖିବେ।
ଆରେ ବାह,
ବାସ୍ନା ହେଲାଣି, ଜଣା ପଡ଼ିଲାଣି ହେଇଗଲାଣି ବୋଲି।
ଏ ତ ଭାରି ଗରମ ହେଇଥିବ, ତାକୁ ବାହାର କେମିତି କରିବା?
ଟିକେ ଥଣ୍ଡା ହେଲା ପରେ ପ୍ଲେଟକୁ କାଢ଼ିଦେବେ, ଚାଖିବେ।
ବାହାର କରିବା। ଓକେ,
ରନ୍ଧା ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା।
ଶୁଭମ, ଏବେ ଟିଫିନଟା ଥଣ୍ଡା ହେଇଯାଉ, ତଳକୁ ଓହ୍ଲାଇବେ।
ଠିକ ଅଛି, ଚାଲନ୍ତୁ ଓହ୍ଲେଇଦବା।
ଚାଖିଲେ
ତାପରେ ଏଇଟା ଖୋଲିଦବା।
ସାଇ ପଡ଼ିଶା।
ଶୁଭମ, ଏବେ ଖାଇକି ଦେଖିବେ।
ଆଜ୍ଞା, ପୁରା ବାଟି ବସା ଆଉ।
ଶୁଭମ, ଆମର ବାମ୍ଫ ଦହି ଛତୁ ଖାଇକି ଦେଖନ୍ତୁ କେମିତି ହେଇଛି।
ଆଜ୍ଞା, ଛତୁ ତ ଆଜ୍ଞା ନର୍ମାଲ ତା ସ୍ୱାଦ ଯେମିତି ଥାଏ, ନରମ ନରମ ସଫ୍ଟ ସଫ୍ଟ। ଛତୁ ଭାରି ସୁନ୍ଦର ହେଇଛି, କିନ୍ତୁ ତା ଦେହରେ ଯୋଉ ଆମ୍ବୁଲଟି ପକେଇଦେଲେ, ଦହିଟି ପକେଇଦେଲେ, ସେ ମ୍ୟାଜିକ୍ ହେଇଗଲା ପୁରା। ତାର ଖଟା ଅଂଶଟି ଟିକେ ବଢିଗଲା, ଖଟା ମିଠା ଖଟା ମିଠା ଚଟପଟା ଲାଗୁଛି, ଭାରି ସୁନ୍ଦର ହେଇଛି ଆଜ୍ଞା। ଘରେ ନିଶ୍ଚୟ ବନି ଖାଇବେ ଦହି ଛତୁ।
ବାମ୍ଫ ଦହି ଛତୁ।
ଓ ବାମ୍ଫ ଦହି ଛତୁ।
ପ୍ରଥମେ ପାଳ ଛତୁକୁ ଛିଣ୍ଡାଇ ହଳଦୀ ପାଣିରେ ଭିଜାଇ ରଖନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଯିବା ପରେ ହଳଦୀ ପାଣିରୁ ଛତୁକୁ ଚିପୁଡ଼ି କରେଇରେ ପକାଇ ଭାଜନ୍ତୁ। ଛତୁ ଅଳ୍ପ ଭାଜି ହେବା ପରେ ସେଥିରେ ଲୁଣ ପକାଇ ଭଲ ଭାବେ ଭାଜି ଦିଅନ୍ତୁ। ପରେ ଛତୁ ଭଜାରେ ବସା ଦହି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ଜିରା, ଅଦା ରସୁଣ ବଟା ଓ ଆମ୍ବୁଲ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ମସଲା ଗୋଳା ଛତୁକୁ ଏକ ଟିଫିନରେ ରଖି ଇଟଲି ଛାଞ୍ଚରେ ପୂରାଇ ବାମ୍ଫ ଦିଅନ୍ତୁ। 10ରୁ 12 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫ ଦହି ଛତୁ।